ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଶୁଣିଥିବେ ରଜ, ରଜରେ ସଜ ବାଜ, ଦୋଳି, ପାନ ସବୁ ଜିନିଷ ହୁଏ, କିନ୍ତୁ ତରଙ୍ଗ ଆପଣମାନଙ୍କ ପାଇଁ ଗୋଟେ ନୂଆ ଜିନିଷ, ନିଆରା ଜିନିଷ ନେଇକି ଆସିଛି। ଯେତେବେଳେ ବି ଆମ ମେଗା ସିରିଏଲ୍ ବାଜୁଛି, ସବୁର ପ୍ରୋଟାଗନିଷ୍ଟମାନଙ୍କୁ ଆଣିକି ଆସି ଗୋଟେ ମହାମିଳନ କରୁଛନ୍ତି, ଯେଉଁଟାକି ଆପଣମାନେ କେଉଁ ଚ୍ୟାନେଲରେ କେବେ ଦେଖିନଥିବେ। ସେଇଥିପାଇଁ ଦେଖନ୍ତୁ ତରଙ୍ଗ। ଏବଂ ମୋ ସହିତ ଜଣେ ଅଛନ୍ତି କିରଦାର, ଜଣେ କ୍ୟାରେକ୍ଟର ଅଛନ୍ତି, ତାଙ୍କୁ ଆପଣମାନେ ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ସେ ସନ୍ଧ୍ୟା 7ଟା ବେଳେ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି। ତାଙ୍କ ନାଁ ହେଉଛି ରାଜା। ସିଏ ରଜ ବିଷୟରେ କ'ଣ ଜାଣିଛନ୍ତି, ଆମେ ତାଙ୍କୁ ପଚାରିବା। ଆମେ ଯିବା ମୋ ଭାଇ ରାଜା ପାଖକୁ। ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୋ ଆମର କ୍ରିଷ୍ଣା ଭାଇ ଯାହା ସବୁ କହି ପକେଇଲେ, ମୁଁ ଟିକେ କନଫ୍ୟୁଜ୍ ଅଛି। ରଜ ମାନେ ଆମେ କାହିଁକି ରଜ ସେଲିବ୍ରେଟ୍ କରୁଛନ୍ତି, ମୋତେ ଟିକେ ବୁଝାଅ।
ମୁଁ ଯେତିକି ଜାଣିଛି ରାଜା, ରଜଟା ମୁଁ ଏତେ ପ୍ରପରଲି ତ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଏଇଟା ଝିଅମାନଙ୍କ ପାଇଁ ହୁଏ। ଝିଅମାନେ ବହୁତ ପ୍ରେସିୟସ୍, 3 ଦିନ ତାଙ୍କୁ ବହୁତ ଭଲ ପାଇବା ଦିଆଯାଏ, ପାଦରେ ଅଳତା ଲଗାନ୍ତି, ବୁଲନ୍ତି, ତାଙ୍କୁ ଗାଳି ଫାଳି ଦିଅନ୍ତିନି, ଆଉ ଦୋଳି ଖେଳନ୍ତି, ବାବା ମା ମାନେ ଟିକେ ଅଧିକ ଗେଲ କରନ୍ତି। କିନ୍ତୁ ତା ପଛ କଥା ମୁଁ ଜାଣିନି ପ୍ରପରଲି, ଆକ୍ଚୁଆଲି କ'ଣ ପାଇଁ କ'ଣ ହୁଏ।
ମାନେ କାହିଁକି କେବଳ ଝିଅ?
ହଁ
ଏଇଟା ବୋଧ ହୁଏ ଆମର ମେନଷ୍ଟ୍ରୁଆଲ ସାଇକେଲ ପାଇଁ ସେଥିରେ କିଛି ରିଲେଟେଡ଼ ଅଛି।
ହଁ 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 ହଁ।
ତ ମୁଁ ଯେତିକି ଘରେ ଦେଖିଛି, ମା ସେତିକି ଦିନ ଆମର ଲକ୍ଷ୍ମୀଙ୍କୁ ପୂଜା ବି କରନ୍ତିନି, ତାଙ୍କୁ ରେଷ୍ଟ ମିଳେ। ଆଣ୍ଡ ମୋ ଭଉଣୀମାନେ ନୂଆ ଡ୍ରେସ୍ ପିନ୍ଧି ଅଳତା ଲଗେଇ ସେ ପାନ ଖାଆନ୍ତି। ତାପରେ ଇଭେନ୍ ବାପା ଆଉ ମୁଁ ଘରର ରୋଷେଇ କରୁ, ମାଆକୁ ବି ରେଷ୍ଟ। ତ ବହୁତ ବହୁତ ଗୋଟେ ପଜିଟିଭ୍ ଏନଭାରମେଣ୍ଟ। ଝିଅମାନେ ଗାଁରେ ଆମର ସବୁ ବୁଲନ୍ତି, ସଜବାଜ ହେଇ ଦୋଳି ଖେଳନ୍ତି ଆଉ ପିଠାପଣା କରି ଖାଆନ୍ତି। ସେ ଗୋଟେ ବହୁତ ଖୁସିର ଦିନ ଏଇଟା। କ୍ରିଷ୍ଣା ଭାଇ, ଆମର ଏତେ ବର୍ଷ ରଜ ହେଲାଣି, ତମର ବେଷ୍ଟ ମେମୋରି କୋଉଟା?
ହୁଁ, ବଢ଼ିଆ କ୍ୱେଶ୍ଚନଟା ପଚାରିଲ ରାଜା। ମୁଁ ଯେତେବେଳେ ଛୁଆଟେ ହେଇଥିଲି, ମୋର ସମସ୍ତେ ଯେମିତି ସମସ୍ତଙ୍କର ଗାଁ ଥିବ, ସମସ୍ତେ ଗାଁକୁ ଯାଉଥିବେ, ମୁଁ ବି ସେମିତି ରଜ ଟାଇମ୍ରେ ମୋ ଭଉଣୀ ଛୋଟଟା ହେଇଥାଏ, ମୁଁ ବି ଛୋଟଟା ହେଇଥାଏ, ଆମେ ଗାଁକୁ ଯାଉ। ଗାଁକୁ ଗଲେ ଅଜା ଘର ଗାଁକୁ ଯାଉ। ଅଜା ଗାଁକୁ ଗଲେ ଆମର ଗୋଟେ ଅଜା ଘର ମାମୁଁ ଘର ବାରିପଟେ ଗୋଟେ ଚାଖୁଣ୍ଡା ଗଛ ବଡ଼ ବାଲା ଅଛି। ସେ ଚାଖୁଣ୍ଡା ଗଛରେ ମୋ ଆଈ ଦୋଳି ବାନ୍ଧିଦିଏ, ଆଉ ସେଇ ଦୋଳିରେ ଆମେ ଖେଳୁ ଭାଇ ଭଉଣୀ। ଏଇଟା ମୋ ମେମୋରି।
ବହୁତ ସୁଇଟ୍, ବହୁତ ସୁଇଟ୍।
ଆଉ ମୁଁ ତୁମକୁ ପଚାରିବାକୁ ଚାହୁଁଛି, ତୁମର କ'ଣ ମେମୋରି ଅଛି ଟିକେ କୁହ ରଜର।
ମୋର ମେମୋରି, ମୁଁ ବି ସେମିତି ମାମୁଁ ଘର ଗାଁ ଯାଏ।
ହୁଁ
ତ ଆମର ମାମୁଁ ଘର ଗାଁରେ ସେଇ ସମାନ ପରିବେଶ, ଗୋଟେ କୂଅ ଅଛି।
ହୁଁ
ତ ଛୋଟ ଥିଲି, ସେ କୂଅ ପାଖରେ ଗୋଟେ ମୋର ମାମୁଁ, ବଡ଼ ମାମୁଁ ଯିଏ ବହୁତ ଏଜ୍ ହେବ, ସେ ଗୋଟେ ଦୋଳି ବାନ୍ଧନ୍ତି।
ହୁଁ ହୁଁ
ସବୁ ଭଉଣୀମାନେ ଖେଳନ୍ତି, କିନ୍ତୁ ମୋତେ ଖେଳାନ୍ତିନି। ତ ମୋତେ ମୁଁ କାନ୍ଦିଥିଲି ଥରେ ବହୁତ, ମୋତେ କାହିଁ ଖେଳନି ନା, ପୁଅମାନଙ୍କର ଏଇଟା ନୁହେଁ।
ହୁଁ।
ମୋର ସେଇଟା ମେମୋରି ଅଛି। ମୋତେ ବହୁତ ଖୁସି ଲାଗୁଛି କି ଆମର ମହାମିଳନ ତ ବହୁତ ଅଛି, କିନ୍ତୁ ଆମର ତରଙ୍ଗର ଯେମିତି ରଜରେ ମହାମିଳନ ହେଉଛି, ସେଇଟା କେବେ ଦେଖିନଥିବେ।
ରଜ ମହାମିଳନ ଆସନ୍ତାକାଲି ସନ୍ଧ୍ୟା 7ଟା।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।